ସଜଡ଼ା ହୋଇସାରିଥିଲା ଜୁଇ। କିଛି ସମୟ ପରେ ଜୁଇକୁ ଆସିଥାନ୍ତା ମୃତଦେହ। ପୋଡ଼ା ହେବା ପାଇଁ କାଠ ବି ଗଦା ହୋଇଥିଲା, କିନ୍ତୁ ପୋଡ଼ା ହୋଇପାରିଲା ନାହିଁ ମୃତଦେହ। ହଠାତ୍ ଜୁଇରୁ ଉଠିପଡ଼ି ପାଣି ମାଗିଲେ। ଘର ଲୋକଙ୍କ ହାତରୁ ପାଣି ପିଇଲେ ମୃତକ। ଆଉ ଏହାପରେ ମୃତକ ବଞ୍ଚିଥିବା କହି ଗୁଣିଆ କରିଲା ଝଡ଼ାଫୁଙ୍କା, ଯାହାକୁ ଦେଖି ସମସ୍ତେ ତାଜୁବ। କିନ୍ତୁ ଡାକ୍ତରଖାନାରେ ଡାକ୍ତର ମୃତ ଘୋଷଣା କରିଥିଲେ ମୃତଦେହକୁ। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନା ଭାଲୁହୁରୁଡ଼ା ଗ୍ରାମରେ। ଗ୍ରାମର ସୁହାଗିନୀ ବିନ୍ଧାନୀ ଗୁରୁତର ହୋଇ 11 ଦିନ ହେବ ଉଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ରହିଥିଲେ। ତେବେ ଗତକାଲି ମଧ୍ୟରାତ୍ରିରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଆଜି ସକାଳେ ପରିବାର ଲୋକେ ମୃତଦେହକୁ ଘରକୁ ନେଇ ଆସିଥିଲେ। ଘରେ ମୃତ୍ୟୁ ଖବର ପହଞ୍ଚିବା ପରେ ଗ୍ରାମବାସୀ ଏବଂ ପରିବାର ଲୋକେ ମିଶି ଶେଷକୃତ୍ୟ ନିମନ୍ତେ ଜୁଇ ସଜାଡ଼ୁଥିବା ବେଳେ ହଠାତ୍ ଘରେ ବିସ୍ମୟକର ଦୃଶ୍ୟ ଦେଖିବାକୁ ମିଳିଥିଲା। ମୃତକ ସୁହାଗିନୀ ପରିବାର ଲୋକଙ୍କ ହାତରୁ ପାଣି ପିଇବା ପରେ ତାଙ୍କର ନିଶ୍ୱାସ ଚାଲୁଥିବା କହିଥିଲେ ପରିବାର ଲୋକେ। ଆଉ ଏହା ସହିତ ମୃତ ସୁହାଗିନୀଙ୍କୁ ଗୁଣିଆ ଆସି ଝଡ଼ାଫୁଙ୍କା ମଧ୍ୟ କରିଥିଲେ ଏବଂ ବଞ୍ଚେଇ ଦେବେ ବୋଲି ମଧ୍ୟ ପରିପ୍ରକାଶ କରିଥିଲେ। ପରିବାର ଲୋକେ ଏହାପରେ ମୃତଦେହ ଜୀବିତ ଥିବା କହି ପୁଣି ଉଦଳା ଡାକ୍ତରଖାନାକୁ ନେଇ ପହଞ୍ଚିଥିଲେ। ହେଲେ ଡାକ୍ତର ପୁନଶ୍ଚ ଦେଖିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ପରିବାର ଲୋକେ ଏହାକୁ ଗ୍ରହଣ କରିବା ପାଇଁ ଆଦୌ ବି ନାରାଜ। ସେମାନେ ପୂର୍ବରୁ ହିଁ ସୁହାଗିନୀ ମୃତ୍ୟୁ ହୋଇଥିବା କଥା ପରିପ୍ରକାଶ କରିସାରିଥିଲେ। ଏଥିସହିତ ଡାକ୍ତରଙ୍କ ଅବହେଳା ଯୋଗୁଁ ଏପରି ହେଉଥିବା ପରିବାର ଲୋକେ କହିଛନ୍ତି। ତେବେ ଏହି ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଏହା ବିଶ୍ୱାସ ନା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ପରିବାର ଲୋକେ ଏଭଳି କହୁଛନ୍ତି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।